ଯେଉଁ ବ୍ୟକ୍ତିଙ୍କୁ ଆମେ ବହୁତ ପସନ୍ଦ କରିବା ଆଉ ତାଙ୍କୁ ଲାଇଫ୍ ପାର୍ଟନର୍ ପରି ପାଇବାର ଯଦି ଇଚ୍ଛା ରଖିବା ଆଉ ଏହି ଡିଜାୟାର ଯଦି ଆମର ଫୁଲଫିଲ୍ ହେଇଯାଏ, ତାହେଲେ କେମିତି ଲାଗିବ? ଅବଭିୟସଲି ନିଶ୍ଚୟ ଭଲ ଲାଗିବ ନା? ଆମ ଏଣ୍ଟାୟାର ଲାଇଫ୍ ଆମେ ଯାହାକୁ ପସନ୍ଦ କରୁଛେ ଆଉ ଯିଏ ଆମକୁ ପସନ୍ଦ କରୁଛେ, ସେମାନଙ୍କ ସହିତ ଯଦି ନିଜ ଲାଇଫ୍କୁ ସେୟାର କରିବାର ଯଦି ସୁଯୋଗ ମିଳିବ, ତାହେଲେ ଅବଭିୟସଲି ବହୁତ ଲକି ହିଁ ହେବା। ଆଜି ଏହିପରି ହିଁ ଗୋଟିଏ ମିରାକଲ୍ଟି ମୁଁ କହିବି ଯେ ଜଣେ ମ୍ୟାମ୍ ଯେମିତି ନିଜର ଇଚ୍ଛା ବାବାଙ୍କୁ କହିଥିଲେ ଆଉ ବାବା କିପରି ତାଙ୍କର ଇଚ୍ଛା ଫୁଲଫିଲ୍ କରିଥିଲେ, ତାହା ମୁଁ ଆଜି କହିବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ବାବାଙ୍କର ଗୋଟିଏ ବହୁତ ସୁନ୍ଦର ମିରାକଲ୍ଟିଏ ଶୁଣିବାର। ଚାଲନ୍ତୁ ତାହେଲେ ପ୍ରଥମେ ତାହା କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ଅଛନ୍ତି, ସେ କହିଛନ୍ତି ଯେ ତାଙ୍କ ଲାଇଫ୍ରେ ବାବା କେତେ ବ୍ଲେସିଂସ୍ ଦେଇଛନ୍ତି, ସେ ଆମ ସହିତ ସେୟାର କରିଛନ୍ତି। ତାହା କ'ଣ ମୁଁ କହିଦେଉଛି। ମ୍ୟାମ୍ କହୁଛନ୍ତି ଯେ ସେ ସବୁବେଳେ ଭାବୁଥିଲେ ଯେ ତାଙ୍କୁ ବାବାଙ୍କ ଭକ୍ତ ହିଁ କିଏ ଜଣେ ଏଜ୍ ଏ ହଜବେଣ୍ଡ ରୂପରେ ମିଳନ୍ତୁ। ସେ ସବୁବେଳେ ବାବାଙ୍କୁ କହୁଥିଲେ ଯେ ବାବା, ମୋର ବାହାଘର ଯାହା ସହିତ ବି ହେବ, କାଇଣ୍ଡଲି ସେ ମଧ୍ୟ ଆପଣଙ୍କର ଭକ୍ତ ହେଇଥାନ୍ତୁ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ପିଓର ଥଟ୍ସ ନା? ମ୍ୟାମ୍ଙ୍କର ଏହି ଥଟ୍ ଶୁଣିବା ପରେ ମୋତେ ଲାଗିଲା ଯେ କେତେ ଡେଡ଼ିକେଟେଡ଼୍ ଭକ୍ତ ବାବାଙ୍କର ଅଛନ୍ତି। ବାବା ମଧ୍ୟ ବହୁତ ମାନେ ଖୁସି, ମାନେ ବହୁତ ହ୍ୟାପିରେ ଫିଲ୍ କରୁଥିବେ ବୋଧେ ଯେ ଏତେ ଭଲ ଭଲ ଭକ୍ତ ତାଙ୍କ ପାଖେ ଅଛନ୍ତି ବୋଲି। ୱେଲ୍, ସେ ଯାହା ବି ହଉ, ମ୍ୟାମ୍ଙ୍କ ଇଚ୍ଛା ବହୁତ ମାନେ ବହୁତ ଭଲ ଥିଲା। ଆଉ ମ୍ୟାମ୍ କ'ଣ ମାନେ ତାଙ୍କ ଘର ପାଖେ ବାବାଙ୍କର ଗୋଟିଏ ମନ୍ଦିରଟିଏ ଅଛି ଆଉ ସେହି ମନ୍ଦିରକୁ ସେ ରେଗୁଲାର ଯାଉଥିଲେ। ଆଉ ଯେତେବେଳେ ମ୍ୟାମ୍ ଏହି ମନ୍ଦିରକୁ ଯିବା ଷ୍ଟାର୍ଟ କଲେ, ଧୀରେ ଧୀରେ କ'ଣ ମାନେ ସେଇଠି ମାନେ ସେହି ମନ୍ଦିରରେ ଯିଏ ଲୋକ ଆସୁଛନ୍ତି ଯାଉଛନ୍ତି, ବାବାଙ୍କ ଭକ୍ତ କିଏ କିଏ କେତେ ଆକ୍ଟିଭଲି ରହୁଛନ୍ତି, ତାହା ମ୍ୟାମ୍ ମଧ୍ୟ ଧୀରେ ଧୀରେ ଜାଣିପାରିଲେ। ଆଉ ଏହି ସର୍କଲରେ ମ୍ୟାମ୍ଙ୍କ ପରିଚୟ ସେଇଠିକୁ ଆସୁଥିବା ଜଣେ ବାବାଙ୍କ ଭକ୍ତଙ୍କ ସହିତ ହେଇଥିଲା। ଆଉ ସେଇ ଯିଏ ସାର୍ ଅଛନ୍ତି, ସେ ମଧ୍ୟ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ ଆଉ ଏଭ୍ରି ଥର୍ସଡେ ସେ ମଧ୍ୟ ବାବାଙ୍କ ମନ୍ଦିରକୁ ଯାଉଥିଲେ ବାବାଙ୍କ ଦର୍ଶନ ପାଇଁ। ଆଉ ବୋଧେ ବାବା ମଧ୍ୟ ଚାହୁଁଥିଲେ ଯେ ଏହି ଉଭୟଙ୍କର ବାହାଘର ହଉ ବୋଲି। ଆଉ ତାହା ପୂର୍ବରୁ କ'ଣ ହେଇଛି, ବାହାଘର ପୂର୍ବରୁ ମ୍ୟାମ୍ ଯିଏ ଅଛନ୍ତି ସେ ଏହି ମାନେ ସାଇ ଭକ୍ତଙ୍କ ଦେଖିଲେ, ସେ ଧୀରେ ଧୀରେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା। ଆଉ ସେମାନେ ନିଜେ ମଧ୍ୟ ଜାଣିପାରିଲେନି ଯେ ଫ୍ରେଣ୍ଡସିପ୍ କେବେ ଏଫଆଇରେ ଚେଞ୍ଜ ହେଇଗଲା। ଆଉ ଯେତେବେଳେ ସେମାନେ ଜାଣିପାରିଲେ ଯେ ସେମାନେ ଏହିପରି ମାନେ ଭଲ ପାଉଛନ୍ତି ବୋଲି ସେମାନେ ଯେତେବେଳେ ଜାଣିପାରିଲେ, ସେମାନେ ନିଜ ନିଜ ଘରେ କହିଲେ। ଆଉ ଯେତେବେଳେ ପେରେଣ୍ଟସ୍ଙ୍କ ପର୍ଯ୍ୟନ୍ତ ଏହି କଥାଟି ଗଲା, ଉଭୟଙ୍କ ପରିବାରର ପେରେଣ୍ଟସ୍ ଏହି ପ୍ରସ୍ତାବକୁ ଆକ୍ସେପ୍ଟ କରିନଥିଲେ। What ever the reasons, କାହିଁକି କରିନଥିଲେ ତାହା ସବୁ ଏଇଠି ମୁଁ ଡିସ୍କସ୍ କରୁନି, କିନ୍ତୁ ସେମାନେ ଏହି ପ୍ରପୋଜାଲ୍କୁ ଆକ୍ସେପ୍ଟ କଲେନି। ଆଉ ବରଂ ସେମାନେ ଟିକେ ରାଗିଗଲେ ଯେ ଏମିତି ସବୁ ଆମ କଲଚର୍ରେ ନାହିଁ, କାହିଁକି ଏହିପରି ଆଜିକାଲିର ଛୁଆମାନେ ଏମିତି, ଆଜିକାଲିର ପିଲାମାନେ ଏମିତି, ଅନେକ ପ୍ରକାର ଏହିପରି ଡିସ୍କସନ୍ ଷ୍ଟାର୍ଟ ହେଲା। ଘରେ ବହୁତ ବହୁତ ଡିସ୍କସନ୍ସ ହେବା ଷ୍ଟାର୍ଟ ହେଇଗଲା। ଆଉ ମ୍ୟାମ୍ ଆଉ ସାର୍ ଯିଏ ଅଛନ୍ତି, ଉଭୟ ବହୁତ ଡିପ୍ରେସ୍ ହେଇଗଲେ, କାରଣ ସେମାନେ ବହୁତ ବହୁତ ପସନ୍ଦ କରୁଥିଲେ ଉଭୟଙ୍କୁ। ଆଉ ସେମାନଙ୍କର ଭାବିବାର ଏମିତି ଥିଲା ଯେ ସେମାନେ ଯଦି ବାହାଘର କରିବାର ଅଛି, ତାହେଲେ ଏହି ବ୍ୟକ୍ତିଙ୍କ ସହିତ ହିଁ ବାହାଘର କରିବାର ଅଛି, ଆଉ ଲାଇଫ୍କୁ ଯଦି ସେୟାର କରିବାର ଅଛି, ତାହେଲେ ଏହି ପର୍ସନ୍କୁ ହିଁ ଲାଇଫ୍ ପାର୍ଟନର୍ ପରି ସେମାନେ ଦେଖିବାକୁ ଚାହୁଁଛନ୍ତି ଆଉ ଏହି ପର୍ସନ୍ ସହିତ ହିଁ ଲାଇଫ୍କୁ ସେୟାର କରିବା ପାଇଁ ସେମାନେ ଚାହୁଁଥିଲେ, ଉଭୟ ଚାହୁଁଥିଲେ। ଆଉ ଯେତେବେଳେ ପେରେଣ୍ଟସ୍ ମନା କଲେ, ସେତେବେଳେ ଦୁଇ ଜଣଙ୍କୁ ବହୁତ ଖରାପ ଲାଗିଲା। ଆଉ ସେମାନେ ଉଭୟ ବାବାଙ୍କ ମନ୍ଦିରକୁ ଗଲେ ଆଉ ବାବାଙ୍କୁ ବହୁତ ରିକ୍ୱେଷ୍ଟ କଲେ ଯେ ବାବା, ମୋତେ ଲାଗୁଛି ଯେ ମୋ ଲାଇଫ୍ ପାର୍ଟନର୍ ଏହି ପର୍ଟିକୁଲାର ପର୍ସନ୍ ହେଲେ ଭଲ ଥିବ ବୋଲି ମୋର ଷ୍ଟ୍ରଙ୍ଗ ବିଲିଫ୍, ଆଉ କାଇଣ୍ଡଲି ମୋତେ ହେଲ୍ପ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ବ୍ଲେସିଂସ୍ ଦିଅନ୍ତୁ, ଆଉ ଆମର ଏହି ଯେଉଁ ଅସୁବିଧାଟା ଅଛି ବାହାଘର ପାଇଁ, ଯେମିତି ପେରେଣ୍ଟସ୍ ରାଜି ହେଉନାହାନ୍ତି, ସେହି ଅସୁବିଧାଟିକୁ କାଇଣ୍ଡଲି ଠିକ୍ କରିଦିଅନ୍ତୁ, ଆପଣ ବ୍ଲେସିଂସ୍ ଦିଅନ୍ତୁ, ମିରାକଲ୍ସ କରନ୍ତୁ, ସୋ that ଆମ ପେରେଣ୍ଟସ୍ ଆମ ବାହାଘର ପାଇଁ ଗ୍ରୀନ୍ ସିଗ୍ନାଲ୍ ଯେମିତି ଦେବେ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ବାବା ସର୍ବପ୍ରଥମେ ବୋଧେ ଚାହୁଁଥିଲେ ଯେ ଏହି ବାହାଘର ହଉ ବୋଲି। ଆଉ ବାବା ଯଦି ଚାହୁଁଛନ୍ତି, ତାହେଲେ ଆମେ କିଏ ନା? ଆଉ ନୋ ଡାଉଟ୍, ସେମାନଙ୍କ ଲାଇଫ୍ରେ ବହୁତ ପ୍ରକାରର ଡିଷ୍ଟର୍ବାନ୍ସ ଆସିଥିଲା ଗୋଟିଏ ପଏଣ୍ଟରେ, କିନ୍ତୁ ପରେ ପରେ ଯେହେତୁ ସେମାନେ ମାନେ ମ୍ୟାମ୍ ନିଜ ପ୍ୟାରେଣ୍ଟସ୍କୁ ରାଜି କରିବା ପାଇଁ ବହୁତ ଚେଷ୍ଟା କଲେ ଆଉ ସାର୍ ଯିଏ ଅଛନ୍ତି ସେ ମଧ୍ୟ ନିଜ ପ୍ୟାରେଣ୍ଟସ୍କୁ ବହୁତ ରାଜି କରିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ବୋଧେ ବାବାଙ୍କର ତ ବ୍ଲେସିଂସ୍ ଅଛି, ନୋ ଡାଉଟ୍, ବୋଧେ ବାବା ହିଁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ମେଣ୍ଟାଲିଟିକୁ ଚେଞ୍ଜ କଲେ, ବାବା ହିଁ ବୋଧେ ସେମାନଙ୍କୁ ବୁଝେଇଲେ। ଆଉ ଏଣ୍ଡ ଅଫ୍ the day ବାବା ଯାହା ଚାହୁଁଥିଲେ ତାହା ହିଁ ହେଲା ଆଉ ମ୍ୟାମ୍ ଆଉ ସାର୍ଙ୍କର ବାହାଘର ହେଇଗଲା। ସେମାନେ ଏବେ ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବା ଯଦି ଚାହୁଁଛନ୍ତି ତାହେଲେ ସବୁ ଠିକ୍ ହେଇଯିବ। ସେଥିପାଇଁ ଆମର ତ ଟେନସନ୍ ନେବାର ହିଁ ନାହିଁ, ବ୍ୟସ୍ତ ହେବାର ହିଁ ନାହିଁ। ମ୍ୟାମ୍ ଆଉ ସାର୍ ଯେହେତୁ ନିଜର ଅସୁବିଧାଟିକୁ ବାବାଙ୍କୁ କହିଲେ ଆଉ ବାବାଙ୍କ ସମ୍ମୁଖରେ କମ୍ପ୍ଲିଟଲି ସରେଣ୍ଡର କଲେ, ବାବା ସେମାନଙ୍କର ଅସୁବିଧାଟିକୁ ଦୂର କରିଦେଲେ। Now they are couple, now they are happy couple. ଯଦି ଆପଣଙ୍କୁ ମିରାକଲ୍ ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।